ବାସହୀନଙ୍କୁ ପକ୍କା ଘର ଦେଇ ଚର୍ଚ୍ଚାରେ ବିଞ୍ଝାରପୁରର ଭରତ ବାଇ। ନିଜେ ଭଡ଼ା ଘରେ ରହି ବାସହୀନ ଲୋକଙ୍କ ପାଇଁ ତିଆରି କରୁଛନ୍ତି ପକ୍କା ଘର। ଗୋଟିଏ କି ଦୁଇଟି ନୁହେଁ, ଆଜି ପର୍ଯ୍ୟନ୍ତ 28 ଗୋଟି ଗରିବ ପରିବାରଙ୍କ ପାଇଁ ନିର୍ମାଣ କରିସାରିଲେଣି ଘର। ଗୋପବନ୍ଧୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭରତ ବାସହୀନଙ୍କୁ ଯୋଗାଇ ଦେଉଛନ୍ତି ଆବାସ। ଭରତ ବାଇଙ୍କ ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉଁରି ପଞ୍ଚାୟତର ଡିହକୁଳା ଗ୍ରାମରେ। ପେଶାରେ ସେ ଜଣେ ବ୍ୟବସାୟୀ ହୋଇଥିବା ବେଳେ ରାଉରକେଲାରେ ତାଙ୍କର ଏକ ଲୁଗା ଦୋକାନ ରହିଛି। ପିଲାଟି ଦିନରୁ କାହାର ଦୁଃଖ କଷ୍ଟ ସହିପାରୁନଥିବା ଭରତ ଛୋଟ ଥିବାବେଳେ ବାପାଙ୍କଠାରୁ ପଇସା ମାଗି ନେଇ ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରନ୍ତି। ପରୋପକାରୀ ନିଶା ଆଜି ତାଙ୍କୁ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି।
ସାପ ବେଙ୍ଗ ମୂଷା ଗାତ ତାଡ଼ିକିଣି ଭାରି ହଇରାଣ ରହୁଥିଲୁ ସାପ ବେଙ୍ଗରେ ଆଉ ମୂଷା ଆଉ ସାପ ବେଙ୍ଗରେ ଆଉ ଜମା ରହିପାରୁନଥିନି, ଶୋଇପାରୁନଥିନି। ସେ ବାବୁ ଘର ଖଣ୍ଡେ ଦେଲାକୁ ବାବୁ ଘର ଖଣ୍ଡେ ମୁଁ କେତେ ଶାନ୍ତିରେ ରହିଛି।
ଆଉ କେମିତି କ'ଣ?
ବର୍ଷା ପବନ ହେଲେ ହେଲା ଆଉ କାନ୍ଥ ପଡ଼ିଗଲା, କାନ୍ଥ ପଡ଼ିଗଲା ବାତ୍ୟା ପବନ। ଏତେ ଖୁସି ଲାଗୁଛି ମୋତେ, କେତେ ଖୁସି ଲାଗୁଛି। ମୁଁ ଶାନ୍ତିରେ ରହିଛି, ଖୁସି ଲାଗୁଛି ଶାନ୍ତିରେ।
ଭଙ୍ଗା ଘରେ ବୁଢ଼ୀ ପଡ଼ିକି ବହୁତ ପରିସ୍ଥିତିରେ ଥିଲା। ଝଡ଼ ବତାସ ବାତ୍ୟା ପବନରେ ବୁଢ଼ୀ ରହିପାରୁନଥିଲା। ଆଉ ଯଦି ବାତ୍ୟା ପବନ ଆସିଲା, ସାହି ପଡ଼ିଶୀ ଭଲ ମନ୍ଦ ବୁଢ଼ୀକି ଡାକି ନେଇକି ଘରେ ସୁରକ୍ଷା ଦିଅନ୍ତି। ଆଉ ମୂଷା ଗାତ, ଚାଳ ଛପର ଘର, କାନ୍ଥ ପଡ଼ିଗଲା। ଆଉ ଏଇଭଳି ସାପ ବେଙ୍ଗ ତା ଘରେ ପଶିଲେ ଏଇଭଳି ଆମକୁ ଡାକିଲା ବି ଆମେ ସାହି ପଡ଼ିଶୀ ଆସିକି ସାପ ଫାପ ବାଡ଼େଇକି ମାରଉଁ। ଆଉ ବୁଢ଼ୀ ରହିପାରେନା ଆଜ୍ଞା। ଭରତ ବାବୁ ଦେଲେ ବୁଢ଼ୀକି ଗୋଟେ ଘର ଦେଲେ, ବୁଢ଼ୀ ଟିକେ ସୁରକ୍ଷାରେ ରହିଲା। ଆଉ କିନ୍ତୁ ଖୁସିବାସିରେ ବୁଢ଼ୀ ଏବେ ରହିଛି। ଆଉ ସେ ବାବୁଙ୍କୁ ଆଜ୍ଞା ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅବହେଳିତ ଅସହାୟ ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ଲକ୍ଷ୍ୟ ରଖି ଭରତ ସ୍ୱ ଉପାର୍ଜିତ ଅର୍ଥରେ ଗଢ଼ି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ପକ୍କା ଘର। ଆଜି ପର୍ଯ୍ୟନ୍ତ ମୋଟ 28ଟି ପରିବାର ପାଇଁ ଘର ନିର୍ମାଣ କରିସାରିଲେଣି। ସେଥିମଧ୍ୟରୁ ଆଉଁରି ପଞ୍ଚାୟତର ଦାସିଆ ମଲ୍ଲିକ, ଏକାଦଶୀ ଜେନା, ମାଟିଆଗଣ ଗ୍ରାମର ବୀର ମଲ୍ଲିକ, କୁଆଁଳ ଗ୍ରାମର ରୋଗା ମଲ୍ଲିକ, ମିନତୀ ସାହୁ, ବାଙ୍ଗରା ପଞ୍ଚାୟତର ରଙ୍ଗଲତା ପାଗଳଙ୍କ ଭଳି ଏକାଧିକ ଲୋକଙ୍କ ପାଇଁ ଘର ତିଆରି କରିଦେଇଛନ୍ତି ଭରତ। ଆଗକୁ ଆହୁରି ମଧ୍ୟ ଏହି ଅଭିଯାନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସେ। ବଡ଼ କଥା ହେଲା, ସେ ନିର୍ମାଣ କରାଇଥିବା ଘର ସମ୍ମୁଖରେ ଲେଖାଯାଇଛି "No NGO, no government aid." ସେ କେବେ ନିଜ ପାଇଁ ଘର କି ନିଜେ ଗାଡ଼ି ଚଢ଼ିବାକୁ ଲକ୍ଷ୍ୟ ରଖିନାହାନ୍ତି। କେବଳ ସାଇକେଲ ଖଣ୍ଡିଏ ଚଲାଉଥିବା ଭରତ ନିଜର ସମସ୍ତ ଉପାର୍ଜିତ ଅର୍ଥକୁ ଘର କରିବାକୁ ଅସମର୍ଥ ଥିବା ପରିବାରଙ୍କ ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନିର୍ମାଣ କରିବାରେ ବିନିଯୋଗ କରିଛନ୍ତି।
ମୁଁ ଯେତେବେଳେ ଦେଖିଲି କିଛି ଲୋକ ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହେଇକି କିଏ ପାଲ ଟାଣିକି, କିଏ ତାଳ ବଟରା ଟାଣିକି, କିଏ ସେ ଭଙ୍ଗା ଆଜବେଷ୍ଟ କେଉଁ ଭଙ୍ଗା ଟିଣ ପାଇ ଖଣ୍ଡେ ରହୁଛି, ମୁଣ୍ଡ ଗୁଞ୍ଜୁଛି, ଦେଖିଲି ତାକୁ ଯଦି ଗୋଟେ ଘର କରିଦେଉଛି, ଲକ୍ଷେ ଟଙ୍କା ଭିତରେ ଘରଟା ହେଉଛି ଏବଂ ସିଏ ତା'ର ଆରାମରେ ମୁଣ୍ଡ ଗୁଞ୍ଜିଲା ତା'ର ଅବଶିଷ୍ଟ ସମୟ ଜୀବନରେ। ତେଣୁ ମୁଁ ସେଇ ଲକ୍ଷ୍ୟ ରଖି ଘର ଆରମ୍ଭ କଲି। ଗତକାଲି ସୁଦ୍ଧା ମୋର 28ଟା ଘର ସରିଗଲା, 28 ଜଣଙ୍କୁ, ଏବଂ ଆଜି ଆଉ ଗୋଟେ ଘରର ବି ଆରମ୍ଭ ହେଉଛି। ଏମିତି ହେଇକି ଚାଲିବ। ଆଉ ଯେତେ ଦିନ ଯାଏ ମୁଁ ରୋଜଗାର କରୁଥିବି, ମୋର ସେ ରୋଜଗାର ପଇସାରୁ ଗୋଟେ ଟଙ୍କା ଘରକୁ ନେବାର ନାହିଁ। ମୁଁ ଗୋପବନ୍ଧୁଙ୍କ, ଉତ୍କଳମଣି ଗୋପବନ୍ଧୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଏବଂ ମୋର ଏଇ ଘର ପାଇଁ କୌଣସି ଠାରୁ ଟଙ୍କାଟେ ବି ଏନ୍ଜିଓରୁ ଏଡ଼୍ ନେବାର ନାହିଁ, ଗଭର୍ଣ୍ଣମେଣ୍ଟରୁ ଏଡ଼୍ ନେବାର ନାହିଁ, କୌଣସି ବ୍ୟକ୍ତିବିଶେଷ ଠାରୁ ବି କିଛି ପଇସା ନେବାର ନାହିଁ। ନିଜ ରୋଜଗାର ପଇସାରେ ଏଇଟା ସମ୍ପୂର୍ଣ୍ଣ ରୂପେ ଏ ଘର ଗୁଡ଼ିକ ହେଉଛି। ଘରର ନାଁ ମଧ୍ୟ ରଖାହେଇଛି Gopabandhu Kutir, no government aid, no NGO aid, no others aid, funding from ଓନ୍ଟା ହେଉଛି ସମାଜରେ ମୋର ଗୋଟିଏ ବାର୍ତ୍ତା, ଯେଉଁମାନେ ଥିଲାବାଲା, those ଆର୍ ହ୍ୟାଭ୍ସ, ଯେଉଁମାନଙ୍କର ପଇସା ପତ୍ର ଅଛି, ଜମି ବାଡ଼ି ଘର ଦ୍ୱାର କୋଠା ଗାଡ଼ି ଅଛି, ସେମାନେ ତାଙ୍କ ରୋଜଗାର ଅର୍ଥରୁ କିଛି ପଇସା ସମାଜରେ ଏଇ ଅବହେଳିତ ଲୋକମାନଙ୍କ ପାଇଁ ଖର୍ଚ୍ଚ କରନ୍ତୁ, ଯାହାଦ୍ୱାରା ସମାଜର ଯେଉଁମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇକି ବାକି ଜୀବନ ଟିକେ ଭଲରେ ରହିବେ, ସମ୍ମାନ ସହିତ ସେମାନେ ବଞ୍ଚିବେ।
ଆପଣ କ'ଣ ବାର୍ତ୍ତା ରଖିବେ?
ସମାଜରେ ଯେଉଁମାନେ ଘରଦ୍ୱାର ପାଉନାହାନ୍ତି, ଘରଦ୍ୱାର ମାନେ ସରକାରଙ୍କ ଅବହେଳାରୁ ରହିଛନ୍ତି, ସରକାରଙ୍କ ନିୟମ ଗାଇଡ଼ଲାଇନରୁ ବଞ୍ଚିତ ଅଛନ୍ତି, ସେମାନେ ପାଉନାହାନ୍ତି, ସେମାନଙ୍କ ପାଖରେ ପହଞ୍ଚି ତାଙ୍କ ଘର ଗୋଟେ କରିକି ଦେଉଛନ୍ତି। ଆଉ ସେ ଘର କମ୍ପ୍ଲିଟ୍ କରୁଛନ୍ତି, ଯେଉଁଥିରେ କି ରଙ୍ଗ, କବାଟ, ଝରକା, ଫ୍ୟାନ ଆଉ ସମସ୍ତ ଝୁଲେଇ ତା ମୁହଁରେ ହସ ଫୁଟିଲା ପରେ ସେ ତାଠାରୁ ବିଦାୟ ନେଉଛନ୍ତି।
ଆଉ ଏଇ ପ୍ରକାର ସେ ପ୍ରତ୍ୟେକ ଯେଉଁଠି ସେ ଶୁଣୁଛନ୍ତି, ଆଉ ସେ ପ୍ରପର ଇନକ୍ୱାରି କରି ସେମାନଙ୍କ ଦୁଃଖ ମଧ୍ୟ ବୁଝୁଛନ୍ତି।
ଭରତ ବାଇଙ୍କ ଏଭଳି କାର୍ଯ୍ୟ ପାଇଁ ସମାଜରେ ସୃଷ୍ଟି ହୋଇଛି ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ। ସତେ ଯେମିତି ଆଜିକା ଯୁଗରେ ଗରିବ ଓ ଅସହାୟଙ୍କ ପାଇଁ ସେ ସାଜିଛନ୍ତି ଜଣେ ଗୋପବନ୍ଧୁ। ଯାଜପୁରରୁ ସନ୍ଦୀପ୍ତ ରାୟ, ସକାଳ ନ୍ୟୁଜ୍।